ଭଲ ଭଲ ସୂଚନା ଶୁଣାଏ ନୂଆ ନୂଆ ସଙ୍ଗୀତ। ରେଡିଓ ମାଲ୍ୟବନ୍ତ, ମାଟିର ସ୍ୱର, ମାଟିର ଭାଷା, ଆମ ମାଲ୍ୟବନ୍ତର ନୂଆ ଆଶା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚିନ୍ମୟ ସାହୁ, ରେଡ଼ିଓ ମାଲ୍ୟବନ୍ତ ବେତାର କେନ୍ଦ୍ର FM 89.6 ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଖୋଲା କଥାରେ ଶିଶୁ ସୁରକ୍ଷା ଓ ଅଧିକାର ସମ୍ପର୍କରେ ଆସନ୍ତୁ ଶୁଣିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ଦାସ।
ନମସ୍କାର ଶ୍ରୋତା ବନ୍ଧୁ, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସ୍ୱତନ୍ତ୍ର ସାକ୍ଷାତ କାର୍ଯ୍ୟକ୍ରମରେ ଆମେ ପାଇଛୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସଙ୍କୁ। ଆସନ୍ତୁ ତାଙ୍କଠାରୁ ଶୁଣିବା ଶିଶୁଙ୍କ ଅଧିକାର ଆଉ ଶିଶୁଙ୍କ ସୁରକ୍ଷା ସମ୍ପର୍କରେ। ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଶିଶୁଙ୍କ ସୁରକ୍ଷା ଆଉ ଅଧିକାର ସମ୍ପର୍କରେ କଣ କଣ ବ୍ୟବସ୍ଥା ହେଇଛି କହିବେ?
ମୁଁ ପୁଣି ଥରେ ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ। ଏଇ ଜିଲ୍ଲାରେ ଦୀର୍ଘ 13 ବର୍ଷ ଧରି କାମ କରିବା ଭିତରେ ଜିଲ୍ଲାର 0ରୁ 18 ବର୍ଷ ମଧ୍ୟରେ ଯେଉଁ ଶିଶୁମାନେ ରହିଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ବିକାଶ, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କୁ ଆଇନଗତ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ କାମ କରୁଛି। ଆମ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ବିଶେଷ ଭାବରେ ବାଲ୍ୟ ବିବାହ ଏକ ବିଶେଷ ପ୍ରସଙ୍ଗ ରହିଛି। ଆମେ ଜିଲ୍ଲା ପ୍ରଶାସନର ସହାୟତାରେ ଆଜି ପର୍ଯ୍ୟନ୍ତ 364 ଗୋଟି ଭିଲେଜକୁ, ଗାଁକୁ ଏପର୍ଯ୍ୟନ୍ତ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିସାରିଛୁ ଏବଂ ଏହି କ୍ରମରେ ମଧ୍ୟ ଆଉ 141ଟି ଗ୍ରାମ ବାଲ୍ୟ ବିବାହ ମୁକ୍ତ ଘୋଷଣା ହେବା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଜିଲ୍ଲାରେ ବିଶେଷ ଭାବରେ ମାଲ୍ୟବନ୍ତ ନନ୍ଦିନୀ ଏଇ ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବିଭାଗର ସହାୟତାରେ ଏଇଟା ଚାଲୁ ରହିଛି। ଆମେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଏବଂ ଶିଶୁ ଶ୍ରମିକ ମୁକ୍ତ ଘୋଷଣା କରିବା ପାଇଁ ଆମର ଯେଉଁ ଉଦ୍ୟମ, ଏଇଟା ଜାରି ରହିଛି ଏବଂ ଆମର 6ରୁ 18 ବର୍ଷର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ ବାଧ୍ୟତାମୂଳକ ଏବଂ ମୁକ୍ତ ଶିକ୍ଷାର ବ୍ୟବସ୍ଥା ସରକାର କରିଛନ୍ତି, ସେମାନଙ୍କୁ ଆମେ ପ୍ରୟାସ କରୁଛୁ, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହିଛନ୍ତି, ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କୁ ପୁଣି ଥରେ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଯୋଡ଼ିବା ପାଇଁ। ଏହାଦ୍ୱାରା ଆମ ଜିଲ୍ଲାରେ ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଶିଶୁ ଚାଲାଣ ଏବଂ ଶିଶୁମାନଙ୍କ ଉପରେ ହେଉଥିବା ଅନେକ ଯେଉଁ ଦୁର୍ବ୍ୟବହାର, ଏଗୁଡ଼ିକ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ ଏବଂ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହାୟତାରେ ଆପଣମାନେ ଯେତେବେଳେ ଏଭଳି କୌଣସି ଘଟଣା ଆପଣଙ୍କ ନଜରକୁ ଆସୁଛି, ଆପଣ 1098, ଆମର ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ଫୋନ୍ କରି ଆମକୁ ଜଣାନ୍ତୁ। ଆମର ସ୍ୱତନ୍ତ୍ର ରାପିଡ ଆକ୍ସନ ଟିମ୍ ଆମ ପାଖରେ ଅଛନ୍ତି। ଆମେ ସେ କାର୍ଯ୍ୟକ୍ରମର ତଦାରଖ କରି ଏଠି ଯେଉଁମାନେ ପିଲାଙ୍କୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ହେଉ କିମ୍ବା ପିଲାଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଥଇଥାନ, ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ରହଣି ଆମେ ସୁନିଶ୍ଚିତ କରିବୁ।
ଆଚ୍ଛା, ଆପଣ ଯୋଉ ଶିଶୁ ଶ୍ରମିକ ମାନଙ୍କୁ ଯୋଉ ଉଦ୍ଧାର କରୁଛନ୍ତି, ଉଦ୍ଧାର ପରେ ସେମାନଙ୍କର ଥଇଥାନର କଣ ବ୍ୟବସ୍ଥା କରାଯାଇ ପାରୁଛି କି?
ଆମର ବିଶେଷ ଭାବରେ ଲକ୍ଷ୍ୟ ରହିଛି ଏବଂ ଆମ କାର୍ଯ୍ୟକ୍ରମ ଭିତରେ ଆମେ ଯେଉଁ ପିଲାମାନଙ୍କୁ ଉଦ୍ଧାର କରୁଛୁ ଶିଶୁ ଶ୍ରମିକରୁ, ସେମାନଙ୍କୁ ପୁଣି ଥରେ ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଯୋଡ଼ିବା ଏବଂ ଯେଉଁମାନେ କିଛି ପାଠ ପଢି ସାରିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷାରେ ଆମେ ସେମାନଙ୍କୁ ଜଏନ୍ କରୁଛୁ ଏବଂ ସେମାନଙ୍କର ଟ୍ରେନିଂ ପରେ ବା ଶିକ୍ଷା ପରେ ସେମାନଙ୍କୁ ମଧ୍ୟ ଆମେ ଜବରେ ଲିଙ୍କେଜ କରୁଛୁ। ଏହି କ୍ରମରେ ମଧ୍ୟ ଆମେ ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ ଆମେ ଅନେକ ପିଲାଙ୍କୁ ମଧ୍ୟ ସେମାନଙ୍କର ରିହାବିଲିଟେସନ କରିସାରିଛୁ। ସେମାନେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଆଜି ଚାକିରି କରି, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମାନଙ୍କରେ ଚାକିରି କରି ମଧ୍ୟ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି ଏବଂ ସେମାନଙ୍କ ପରିବାରର ଯେଉଁ ଭରଣ ପୋଷଣର ଦାୟିତ୍ୱ ମଧ୍ୟ ନେଇପାରିଛନ୍ତି।
ଧନ୍ୟବାଦ। ଆଉ ଯାହା ହଉ, ମାଲକାନଗିରି ଜିଲ୍ଲାକୁ ଆପଣ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ମୁକ୍ତ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଦିନେ ନା ଦିନେ ଶିଶୁ ଶ୍ରମିକ ବାଲ୍ୟ ବିବାହ ମୁକ୍ତ ହେବ।
ନମସ୍କାର। ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ
ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।
ସ୍ୱାଗତ। ପ୍ରଗତି ପଥେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଆମର ସଫଳ ପ୍ରୟାସ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଜିଲ୍ଲାରେ ବସବାସ କରୁଥିବା 9414 ଜଣ ପିତୃମାତୃହୀନ ଶିଶୁ ଓ ଏକକ ଅଭିଭାବକ ଶିଶୁ ଚିହ୍ନଟ 2024-25ରେ ସର୍ବେକ୍ଷଣ କରାଯାଇଅଛି। ଉଭୟ ପିତାମାତାଙ୍କୁ ହରାଇଥିବା ଓ ବିଶେଷ ବିପଦ ସଂକୁଳ ପରିସ୍ଥିତିରୁ ଉଦ୍ଧାର କରାଯାଇଥିବା 242 ଜଣ ଶିଶୁମାନଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଶନ ବାତ୍ସଲ୍ୟ ଯୋଜନା ଅନ୍ତର୍ଗତ ଆନୁଷ୍ଠାନିକ ଯନ୍ତ୍ର ମାଧ୍ୟମରେ ଶିଶୁମାନଙ୍କ ପାଇଁ ସୁଷମ ଖାଦ୍ୟ, ସୁରକ୍ଷିତ ଆଶ୍ରୟ ଓ ଶିକ୍ଷାର ସୁବନ୍ଦୋବସ୍ତ କରାଯାଇଅଛି। ସାମାଜିକ ଓ ଆର୍ଥିକ ଅନଗ୍ରସର 9988 ଜଣ ଶିଶୁମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଶନ ବାତ୍ସଲ୍ୟ ଯୋଜନା ଅନ୍ତର୍ଗତ ସୁଷମା ଖାଦ୍ୟ, ସୁରକ୍ଷିତ ଆଶ୍ରୟ ଓ ଶିକ୍ଷାର ସୁବନ୍ଦୋବସ୍ତ ପାଇଁ ଅଣଆନୁଷ୍ଠାନିକ ଯନ୍ତ୍ର ସହାୟତା ଯଥା ମାସିକ ଭିତ୍ତିରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଅଛି। ଜିଲ୍ଲାର 7774 ଜଣ ପିତୃମାତୃହୀନ ଓ ଏକକ ଅଭିଭାବକ ଚିହ୍ନଟ ଶିଶୁମାନଙ୍କ ପାଇଁ ଆନୁଷ୍ଠାନିକ ଶିକ୍ଷାର ସୁନିଶ୍ଚିତକରଣ ଯଥା ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ସହ ସଂଯୋଗ କରାଯାଇଅଛି। ଆଇନରେ ଛନ୍ଦି ହୋଇଯାଇଥିବା ଏବଂ ଆଇନର ସଂସ୍ପର୍ଶରେ ଆସିଥିବା 312 ଜଣ କିଶୋର କିଶୋରୀମାନଙ୍କୁ ନ୍ୟାୟ ପ୍ରଦାନ ଓ ସମାଜର ମୁଖ୍ୟ ସ୍ରୋତରେ ପୁନଃ ଥଇଥାନ କରାଯାଇଅଛି। ବିଗତ 2 ବର୍ଷରେ ଜିଲ୍ଲାରେ 138 ଗୋଟି ବାଲ୍ୟ ବିବାହକୁ ରୋକାଯିବା ସହ ଜିଲ୍ଲାର 364 ଗୋଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଅଛି। ଜିଲ୍ଲାର 30 ଜଣ ଅନାଥ, ପରିତ୍ୟକ୍ତ, ବିଶେଷ ବିପଦ ସଂକୁଳ ପରିସ୍ଥିତିରୁ ଉଦ୍ଧାର କରାଯାଇଥିବା ଶିଶୁଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ 2022 ଆଧାରରେ ଯୋଗ୍ୟ ପିତାମାତା ଏବଂ ପରିବାର ସହ ସଂଯୁକ୍ତ କରାଯାଇଅଛି। ଜିଲ୍ଲାର 1476 ଜଣ ଅଧାରୁ ପାଠ ଛାଡ଼ିଥିବା ଶିଶୁଙ୍କୁ ଆନୁଷ୍ଠାନିକ ଆବାସିକ ଶିକ୍ଷା ବ୍ୟବସ୍ଥା ସହ ପୁନଃ ସଂଯୁକ୍ତିକରଣ କରାଯାଇଅଛି। ବିଗତ 2 ବର୍ଷରେ ଜିଲ୍ଲାରେ 500ରୁ ଅଧିକ ଟେଲିଫୋନ କଲ୍ ଶିଶୁ ସହାୟତା ନମ୍ବର 1098 ଦ୍ୱାରା ଗ୍ରହଣ କରାଯାଇଅଛି। ଉକ୍ତ ଘଟଣାଗୁଡ଼ିକୁ ଉପଯୁକ୍ତ ତଦନ୍ତ କରାଯିବା ସହ ଶିଶୁ ମଙ୍ଗଳ ସମିତି ମାଲକାନଗିରିର ପରାମର୍ଶ କ୍ରମେ ପିଲାମାନଙ୍କର ଆବଶ୍ୟକୀୟ ଥଇଥାନ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ବିଗତ 2 ବର୍ଷରେ ଜିଲ୍ଲାରେ 136 ଜଣ କିଶୋର କିଶୋରୀମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ଓଡ଼ିଶା ସରକାରଙ୍କ ଯଶୋଦା ଯୋଜନା ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ପ୍ରଦାନ କରାଯାଇଅଛି। ଧନ୍ୟବାଦ।